ଶେଷ ଯାତ୍ରାରେ ଖଲ୍ଲିକୋଟ ରାଣୀ ସାହେବା ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ହଜାର ହଜାର ଲୋକଙ୍କ ଗହଣରେ ଚାଲିଛି ଶେଷ ଯାତ୍ରା। ଶେଷ ଦର୍ଶନ କରିଛନ୍ତି ବହୁ ନେତା, ବିଧାୟକ, ମନ୍ତ୍ରୀଙ୍କ ସହ ଅଞ୍ଚଳବାସୀ। ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କର ଆଜି ଖଲ୍ଲିକୋଟରେ ଶେଷକୃତ୍ୟ ସମ୍ପନ୍ନ ହେବ। ଶୋଭାଯାତ୍ରା ପରିକ୍ରମା କରାଯାଇ ରାଜ ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଗତକାଲି ମରଶରୀର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଶେଷ ଶୋଭାଯାତ୍ରାରେ ଶଙ୍ଖ ଭବନକୁ ଆସିଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ଓ ଦଳର ଅନ୍ୟ ନେତା କର୍ମୀ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ବିଧାନସଭା ପରିସରକୁ ନିଆଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। 10 ଥରର ବିଧାୟିକା ଥିବା ସୁଜ୍ଞାନ କୁମାରୀ ଏକାଧାରରେ ନେତ୍ରୀ, ସମାଜସେବୀ, ଆଶୁଲେଖିକା, ଷ୍ଟାମ୍ପ ସଂଗ୍ରାହକ ରହିଥିଲେ। ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦେହାନ୍ତରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସମସ୍ତେ ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି କଥା କୁହନ୍ତୁ, ଶେଷ ଦର୍ଶନ ପାଇଁ କିଭଳି ଭାବେ ତାଙ୍କର ଶେଷ ଦର୍ଶନ କରିପାରିବେ ସେଥିପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଭଳି ଭାବେ ରାଣୀ ସାହେବଙ୍କର ଗୋଟେ ପ୍ରକାର ଦର୍ଶନ କରିବା ପାଇଁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ପହଞ୍ଚିଛନ୍ତି ହଜାର ହଜାର ଲୋକଙ୍କ ଗହଣରେ। ବର୍ତ୍ତମାନ ଶେଷ ଇଏ ଯାତ୍ରା ଚାଲିଛି, ଶେଷ ଦର୍ଶନ ମଧ୍ୟ କରିଛନ୍ତି ବହୁ ନେତା କୁହନ୍ତୁ, ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଅଞ୍ଚଳବାସୀ ଦୁଃଖରେ ମର୍ମାହତ ରହିଛନ୍ତି। ସମସ୍ତଙ୍କ ମନରେ ସେ ଦୁଃଖ ଭରି ରହିଛି, କାରଣ ଆଉ ନାହାନ୍ତି ତାଙ୍କର ସେ ରାଣୀ ମା ବା ରାଣୀ ସାହେବା, ଯାହାଙ୍କୁ ସେ ସବୁଦିନ ଖୋଜିଥାନ୍ତି। କିଛି ବି ଯଦି ସମସ୍ୟା ରହିଥାଏ ଅଞ୍ଚଳବାସୀଙ୍କର, ସେ ଆଗକୁ ଆସିଥାନ୍ତି, ସେ ସମସ୍ୟାର ସମାଧାନ କିଭଳି ଭାବେ କରାଯିବ ସେ ଦିଗରେ ସେ ଆଗେଇଥାନ୍ତି। କିନ୍ତୁ ଆଜି ଯେତେବେଳେ ଆଉ ରାଣୀ ସାହେବା ନାହାନ୍ତି ସେମାନଙ୍କ ଗହଣରେ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଶୋଭାଯାତ୍ରା ବର୍ତ୍ତମାନ କରାଯାଉଛି ଏବଂ ଯାହା ସୂଚନା ରହିଛି ମଧ୍ୟ ଆଜି ତାଙ୍କର ଶେଷକୃତ୍ୟ କରାଯିବ ଆଉ କିଛି ସମୟ ପରେ। ଏବଂ ଏହି ଶୋଭାଯାତ୍ରାରେ ମଧ୍ୟ ଅନେକ ଲୋକ ସାମିଲ ରହିଛନ୍ତି। ଅଞ୍ଚଳବାସୀ କାହିଁକି କହିବା, ବାହାରୁ ମଧ୍ୟ ଲୋକ ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେବା ପାଇଁ। ଶୋଭାଯାତ୍ରା ପରିକ୍ରମା କରାଯାଇ ରାଜ ଶ୍ମଶାନରେ ଯାହା ସୂଚନା ରହିଛି ଅନ୍ତ୍ୟେଷ୍ଟି କ୍ରିୟା କରାଯିବ। ଯିଏକି ସବୁଦିନେ ଏହି ଅଞ୍ଚଳବାସୀଙ୍କ ପାଇଁ ଠିଆ ହେଉଥିଲେ, ତାଙ୍କର ସମସ୍ୟାର ସମାଧାନର ବାଟ ବାହାର କରୁଥିଲେ, ସେ ଆଉ ରାଣୀ ମା ବା ରାଣୀ ସାହେବା ଆଉ ତାଙ୍କ ଗହଣରେ ନାହାନ୍ତି। ସେଇଥିପାଇଁ ସମସ୍ତଙ୍କର ମନରେ ଦୁଃଖ ଭରି ରହିଛି। କିନ୍ତୁ ଯେଉଁ ସବୁ କାର୍ଯ୍ୟ ସେ କରି ଚାଲି ଯାଇଛନ୍ତି, ସମସ୍ତଙ୍କ ହୃଦୟରେ ସେ ଆଜି ସବୁଦିନ ପାଇଁ ସ୍ମୃତି ହୋଇ ରହିବେ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ପୂର୍ବତନ ବିଧାୟିକା ସେ ରହିଥିଲେ, କିନ୍ତୁ ସେ ଗୋଟେ ସାଧାରଣ ମଣିଷ ଭାବେ ଲୋକଙ୍କ ନିକଟକୁ ଯାଉଥିଲେ, ଲୋକଙ୍କର ଦୁଃଖ କଥା ବୁଝୁଥିଲେ, ସମସ୍ୟାର ସମାଧାନ କରୁଥିଲେ। ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ରହିଛନ୍ତି ସୁରଜିତ ରହିଛନ୍ତି। ସୁରଜିତ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି? କାରଣ ଆମେ ଯେଉଁ ଚିତ୍ର ମଧ୍ୟ ଦେଖୁଛୁ ଶୋଭାଯାତ୍ରା ଚାଲିଛି ଏବଂ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ନେଇ ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ ଆମେ ରହିଛୁ, ଏ ହେଉଛି ଖଲ୍ଲିକୋଟ ନିର୍ମଳ ଛକରେ ରହିଛୁ ଏବଂ ବର୍ତ୍ତମାନ ନଗର ପରିକ୍ରମା ବର୍ତ୍ତମାନ କରାଯାଉଛି। କାହିଁକି ଯିଏକି ରାଣୀ ସାହେବ କହୁଛନ୍ତି ଏବଂ ଖଲ୍ଲିକୋଟ ରାଣୀ କହିଲେ ପୂର୍ବତନ ବିଧାୟିକା ଭି ସୁଜ୍ଞାନ ଦେଓଙ୍କୁ ହିଁ ବୁଝେ। ତେଣୁକରି ଯେତେବେଳେ ଗତକାଲି ରାତିରେ ମଧ୍ୟରାତିରେ ଖଲ୍ଲିକୋଟ ବାସଭବନରେ ପହଞ୍ଚିଲା ମର ଶରୀର, ସେତେବେଳେ ହଜାର ହଜାର ସମର୍ଥକଙ୍କ ସହିତ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ପହଞ୍ଚିଥିଲେ ଏବଂ ଆଜି ସକାଳ 7ଟାରୁ ଏବଂ ଦିନ 1 ପର୍ଯ୍ୟନ୍ତ ଶେଷ ଦର୍ଶନର ସମସ୍ତଙ୍କୁ ସୁଯୋଗ ମିଳିଥିଲା। ସାଧାରଣ ଲୋକରୁ ଆରମ୍ଭ କରିକି ବିଧାୟକ, ନେତା ଏବଂ ନିଜ ନିର୍ବାଚନ ମଣ୍ଡଳୀ ଖଲ୍ଲିକୋଟ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ପହଞ୍ଚିଥିଲେ ଏବଂ ଶେଷ ଦର୍ଶନ କରିଥିଲେ। ଏବଂ ବର୍ତ୍ତମାନ ନଗର ପରିକ୍ରମା କରାଯାଉଛି, କାହିଁ ପାର୍ଥିବ ଶରୀରକୁ ନଗର ପରିକ୍ରମା କରୁଛନ୍ତି। ଲୋକଙ୍କର ଯେଉଁ ଭଲ ପାଇବା ଥିଲା, ତେଣୁକରି ଯେଉଁମାନେ ଶେଷ ଦର୍ଶନର ସୁଯୋଗ ପାଇନଥିଲେ ସେଥିପାଇଁ ନଗର ପରିକ୍ରମା କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଶହ ଶହ ସଂଖ୍ୟାରେ ସାଧାରଣ ଲୋକେ ଏବଂ ଭଲ ପାଉଥିବା ଲୋକେ ସେମାନଙ୍କୁ ଅପେକ୍ଷା କରିଛନ୍ତି ଏବଂ କିଭଳି ଭାବେ ଶେଷ ଦର୍ଶନ କରିଯିବେ। ମୋର ସହଯୋଗୀ ଆଲୋକଙ୍କୁ କହି ଏପଟର ଦୃଶ୍ୟ ଟିକେ ଦେଖିବା ପାଇଁ କହିବି ଯେ କିଭଳି ବର୍ତ୍ତମାନ ଶେଷ ଦର୍ଶନ ବର୍ତ୍ତମାନ ଚାଲିଛି ଏବଂ ଏକ ଶୋଭାଯାତ୍ରାରେ କିଭଳି ଭାବେ ପରିକ୍ରମା କରାଯାଉଛି, ନଗର ଶୋଭାଯାତ୍ରାରେ ପରିକ୍ରମା କରାଯାଉଛି ଏବଂ ଏଥିରେ ହଜାର ହଜାର ସମର୍ଥକ, ଅଞ୍ଚଳବାସୀ।
ବିଲକୁଲ ନଗର ପରିକ୍ରମା କରାଯାଉଛି ପାର୍ଥିବ ଶରୀରକୁ, କାରଣ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଚାହିଁ ରହିଛନ୍ତି ଏବଂ ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି ସୁରଜିତ। ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।